ଉପହାର ଧରିକରି ଆଇବ ଆଉ ତୁମର ଲୋକମାନଙ୍କୁ ଯେତେବେଳେ ବାଣ୍ଟବ, ସେ ମା ପଚରାବା ତମକୁ, କେତେ ଦିନ ଲାଗଲା ପିଠା ବନାବାର ଲାଗି ଗୋ, ଏତ୍କି ଲୋକକେ ଦେବାର ଲାଗି? କେତେ ଆନନ୍ଦର କଥା। ତୁମେ ଯେତେବେଳେ ସମସ୍ତଙ୍କ ଲାଗି ସ୍ୱିଟ୍ କିଣିକରି ଆଣିବ ଆଉ ଯେତେବେଳେ ସେ ସ୍ୱିଟ୍ ଦେଇକରି ଯେତେବେଳେ ସବକୁ ଦେବ, ସବେ ପଚରାବାର ଅଛି, କାଲକୁଲେସନ ନିଜେ କରବାର ଅଛି। କାଣା କାଲକୁଲେସନ? ଆମକୁ ଏତ୍କି ଲୋକକେ ଯଦି ଦେଲା ବେଲେ ଇଟା 500 ଟଙ୍କାର ମିଠା ହେଇଥିବା, ଏଇଟା 500 ଟଙ୍କାର ମିଠା ଥିବା। ୱାଓ, 500 ଟଙ୍କାର ମିଠା ମଣ୍ଡଳୀ କି ବାଣ୍ଟଲା। ଆଉ ଜଣେ ଯେତେବେଳେ ଦେଖୁଛେ ଯେ ବଡ଼ଦିନ ପର୍ବ ମାନିବା ପାଇଁ ଆସୁଛେ, ସେ କହୁଛେ, ମୋର ମଣ୍ଡଳୀରେ ବୁଢ଼ୀମାନେ ଅଛନ୍, ବୁଢ଼ୀମାନେ ଅଛନ୍, ବୁଢ଼ୀମାନେ କେନୁ ପାଇବେ ଯେ ଶାଢ଼ୀ ଆନବେ? ମୁଇଁ ଦୁଇ ତିନି ଖଣ୍ଡ ଶାଢ଼ୀ ଘିନିକରି ରଖିଥିସି, ବଡ଼ଦିନ ବେଲେ ସେ ବୁଢ଼ୀମାନଙ୍କୁ ନେଇକରି ତାଙ୍କର ଖଣ୍ଡେ ପକେଇଦେମି ବେଲେ ସେ ବୁଢ଼ୀ ପଚରାବା, ଏ ନାତେନ, କେତେ ଟଙ୍କା ଦେଲୁ? ମୁଇଁ ଯାହା ବି ଟଙ୍କା ଦିଏ ଗୋ ମା, ମୁଇଁ ତୋର ଲାଗି ଆନିଛେ, ଏଇଟା ତୁଇ ପିନ୍ଧବୁ ଆର୍ ଇ ବଡ଼ଦିନ ଦିନ ଗିର୍ଜାରେ ବସବୁ। ଏଇଟା ହଉଛି ବଡ଼ଦିନ। ବଡ଼ଦିନ ଇଟା ନାଇଁ ସେ ଯେନ୍ଟା କି ବାହାରର ଲୋକମାନେ ଆମେ ଖ୍ରୀଷ୍ଟିଆନ ବେ। ତମେ ଖ୍ରୀଷ୍ଟିଆନ ଠିକ ଅଛେ, ତୁମର ଖ୍ରୀଷ୍ଟିଆନର ପରବ ଯେନ୍ ପାଳନ କରୁଛ, କେନ୍ତା ପାଳନ କରୁଛ ବେ? କେନ୍ତା ପାଳନ କରୁଛ? ଅନେକ ଲୋକମାନେ କାଲ ତ ଉଜାଗର ନାଇଁ ହେଲା, ଆମର ଗାଁରେ ଉଜାଗର କରସନ୍, ଚାହା ଡବକାସନ୍, ପିଠା ଖାଏସନ୍ ଆର୍ ନଚା ଡେକା ପାରେ କରସନ୍ ଆର୍ ସକାଳର 11 ବଜେ ତକ ଶୁଇସନ୍ ଆର୍ ଉଠଲା ପରେ କହେସନ୍, ମା ହାବେ ଗୋଡ଼ ବହୁତ ଦୁଃଖ ହଉଛେ ବେ, ବହୁତ ଦୁଃଖ ହଉଛେ, ରାତି ଧୁମ୍ ନାଚି ଦେଲି ରେ, ଏଛେନ୍ କେନ୍ତା କରମି? ଆଗ ମା ଗରମ ପାଣି ଟିକେ କରବୁ, ଟିକେ ସେକି ହେମି। ମା ଗରମ ପାଣି କରିଦେବା, ସେକି ହେବେ, ତାପରେ ନୂଆ ଡ୍ରେସ ପିନ୍ଧି କରି ଗିର୍ଜାକେ ଯିବେ। କେନ୍ତା ଯିବେ? ୱାଓ ୱାଓ, କେନ୍ତା ଯିବେ? ନୂଆ ଡ୍ରେସ ପିନ୍ଧିଦେବେ ଆର୍ ପୁରା ପୁରି ଆରାମ ସେ ବାଇବଲ କେ ଏନ୍ତା ଚେପିକି ଯିବେ। ଆଜ୍ଞା ଆଜ୍ଞା, ଆପଣ ଗିର୍ଜା ଯାଉଛନ୍? ହଁ, ଗିର୍ଜା ଯାଉଛେ, ଆଜି ଗିର୍ଜା ଯାଉଛେ। ଅଲଗା ଦିନ କେନ ଶୋଇଥିଲୁ ବୋ? ଅଲଗା ଦିନ କେନ ଶୋଇଥିଲୁ? ଆଜ୍ଞା, ଅଲଗା ଦିନ ଟିକେ ଆଜ ପରେ ଯୀଶୁ ଜନ୍ମ ହେଇଛନ୍, ଆଜ ଗଲେ ତ କେତେ ନେ କେତେ, ବଲକି ଦିନ କଣ ଅଛି? ଆଜକା ଗିର୍ଜା ଘରେ ହେନ୍ତା ଗିର୍ଜା ବାଲେକୁ ଦେଖବ, ଆଜକା ଗିର୍ଜା ଘରେ ହେନ୍ତା ଲୋକମାନଙ୍କୁ ଦେଖବ। ମା ମାନେ ୱା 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 ୱା, ଶାଢ଼ୀ ତାଙ୍କର ବର ମାନଙ୍କର ଘିନେ କରିଥିବେ, କୁଞ୍ଚ ମାରିଥିବେ ଆର୍ କୁଞ୍ଚ କେ ଧରିକି ଏ ମା ଗୋ। ଲୋକ ଯେତେବେଳେ ପଚରାବେ, କେତେ ଟଙ୍କା ଦେଲୁ ରେ ଶାଢ଼ୀ ବୋଇଲେ, କେତେ ଗୁଟେ ଦେଇଛନ୍ ତାପନେ,
ଭଲେଣ୍ଟିୟର ମାନେ ତ ହେନ୍ତା ହେସନ୍ କିନି।
କେତେ ଗୁଟେ ଦେଇଛନ୍ ତାପନେ। ଏଟା ହଉଛେ ବଡ଼ଦିନ। ହେନ୍ତା ବଡ଼ଦିନ ଆମେ ନାଇଁ ମାନୁ, ହେନ୍ତା ବଡ଼ଦିନ ଆମକୁ ଦରକାର
ନାଇଁ ନ।
ଲଣ୍ଡା ଲଗେଇ।
ଆମକୁ କେନ୍ତା ବଡ଼ଦିନ ଦରକାର ଅଛେ? ଆମେ ଯେନ୍ତା ପ୍ରଭୁ ଆମକୁ ପ୍ରେମ କଲେ ଆଉ ତାଙ୍କର ପୁତ୍ରକେ ଆମର ଲାଗି ଉପହାର ଦେଲେ, ଆମେ ବି ଯେତେବେଳେ ବଡ଼ଦିନ ମାନୁଛୁ, ଆମେ ବି କିଛି ଉପହାର ଧରିକରି ଆମା, ଆମର ଲୋକମାନଙ୍କୁ ଦେମା, ବାହାର ଲୋକମାନଙ୍କୁ ଦେମା, ଆଉ ଆମେ କହେମା ସେମାନଙ୍କୁ, ଯୀଶୁ ଆଜି ଜନ୍ମ ହେଇଛନ୍ ବୋଲି ଆମେ ତମକୁ ଉପହାର ଦଉଛୁ।
ଦଉଛୁ।
ସେଟା ହଉଛି ବାସ୍ତବିକ ବଡ଼ଦିନ। ବଡ଼ଦିନ ପର୍ବରେ ଆଉ ଗୋଟେ ଲୋକ ବାହାରିସି, ଜାଣିଛ ସେଟା କିଏ? ଏନ୍ତା ଡ୍ରେସ ପିନ୍ଧିଥିସି, ଏନ୍ତା ଡ୍ରେସ ପିନ୍ଧିଥିସି, ଇ ଡ୍ରେସ ମୁଡ ତଲ କରିଥିସି। ତାର ନା କାଣା ବାବୁ? Santa Claus. ଆଉ ସେ ସାଣ୍ଟା କ୍ଲଜ କାଣା କରସି ଜାଣିଛ? ଚକୋଲେଟ, ଛୋଟ ଛୋଟ ଉପହାର ମାନେ ଧରିଥିସି ତାର ନିଜର ପଇସାରେ। ଆଉ କାଣା କରସି? ଛୁଆ ମାନଙ୍କୁ ଦେଉଥିସି, ବଡ଼ ବଡ଼ ଲୋକମାନଙ୍କୁ ଦଉଥିସି। ପ୍ରିୟମାନେ, ସେ କେବଳ ବୁଝିଛି ଯୀଶୁଙ୍କର ଜନ୍ମ ବିଷୟରେ, ଆମେ କେନ୍ତା ନାଇଁ ବୁଝବାର? ଆମେ କେନ୍ତା ନାଇଁ ବୁଝବାର? କାଲି ଗୋଟେ ମା କାଣା କଲେ ଜାଣିଛ? ମାଂସ ଫୁଟେ କଲ ଲାଗି, ମାଂସ ଫୁଟେ କଲ ଲାଗି, କେବଳ ମାଂସ ଟିକେ କଲ ଲାଗି ପ୍ରଭୁ କେବେ ନାଇଁ ଚିହ୍ନି ପାରିଲେ। ଆରେ ବଡ଼ଦିନ ପର୍ବ ଆସିଛେ, ବଡ଼ଦିନ ପର୍ବରେ ପ୍ରଭୁଙ୍କ ଲାଗି ମୁଇଁ କାଣା କରିପାରୁଛେ ସେଟା ସେ ନାଇଁ ଜାଣିଲେ। ସେ କାଣା କଲେ? ମାଂସ ତୁମେ ଦେବାକେ ହିଁ ବାଉଣ୍ଡ, ମାଂସ ଖାଇମା, ଏବେ ଯିମା ହଗିଦେମା, ମାଂସ ପଲେଇ ଯିବା। କିନ୍ତୁ ଯୀଶୁଙ୍କର ଜନ୍ମ ଆଉ ଥରେ ଆଇବା?
ନାଇଁ।
ଆଇବା?
ନାଇଁ।
କାଲକେ ତୁମେ ଏନୁ ଆଇକରି ଗିର୍ଜା କରବ?
ନାଇଁ।
କରବ କି କରବ କେ? କିନ୍ତୁ ସବୁବେଳେ ମନେ ରଖ ଗୋଟେ କଥା, ପର୍ବକେ ସବୁବେଳେ ଖୁସିରେ ମାନବାର ଲାଗି ଚେଷ୍ଟା, ପର୍ବର ଉଦ୍ଦେଶ୍ୟକେ ବୁଝିକରି ମାନବାର ଲାଗି ଚେଷ୍ଟା କରବ। ପର୍ବକେ କେତେବେଳେ ବି ଫିକା ନାଇଁ କରବ। କାଣା ନାଇଁ କରବ?
ଠିକାନା।
ଫିକା ନାଇଁ କରବ। ତେଣୁକରି ଆଜି ଜ୍ୟୋତିଷଜ୍ଞ ମାନେ ପ୍ରମାଣ ଦେଲେ ଯେ ଯୀଶୁ ଜଗତରେ ଜନ୍ମ ହେଇଛନ୍। ପଣ୍ଡିତ ମାନେ ଆଇଲେ, ଉପହାର ଦେଲେ, ଯୀଶୁଙ୍କୁ ଦର୍ଶନ କଲେ ଆଉ ସେମାନେ କହିଲେ, ନିଶ୍ଚୟ ଏ ଜଗତର ତ୍ରାଣକର୍ତ୍ତା, ନିଶ୍ଚୟ ଏ ପରିତ୍ରାଣକର୍ତ୍ତା, ନିଶ୍ଚୟ ଏ ପ୍ରଭୁ ଅଟନ୍ତି। ତେଣୁକରି ଭୂଗୋଳ ପ୍ରମାଣ ଦେଲା ଯୀଶୁଙ୍କର ଜନ୍ମ, ଇତିହାସ ପ୍ରମାଣ ଦେଲା ଯୀଶୁଙ୍କର ଜନ୍ମ, ପଣ୍ଡିତ ମାନେ ଜ୍ୟୋତିଷ୍କ ମାନେ ପ୍ରମାଣ ଦେଲେ ଯୀଶୁଙ୍କର ଜନ୍ମ। ଆଜି ବଡ଼ ବଡ଼ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ପ୍ରମାଣ ଦିଅନ୍ତି। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ କେବେ ସିନା ବେଥଲିହିମର ଗାଈ ଗୁହାଳରେ ଜନ୍ମ ହେଇଥିଲେ, ଯୀଶୁ ଆଜି ବି ଆମର ହୃଦୟରେ ଜନ୍ମ ହେବାକୁ ଅଛି। ଯୀଶୁ ଯଦି ଆମର ହୃଦୟରେ ଏପର୍ଯ୍ୟନ୍ତ ଜନ୍ମ ହୋଇନାହାନ୍ତି, ଆମେ ପରିବର୍ତ୍ତନ ହୋଇପାରିବା।
ନାଇଁ।
ଏଇଟା ଗୋଟେ ବହୁତ ବଡ଼ କଥା, ବହୁତ ବଡ଼ କଥା। ପରିବର୍ତ୍ତନର କଥା ପଦେ କହିକରି ମୁଇଁ ପ୍ରାର୍ଥନା କଲି। ପ୍ରିୟମାନେ, ପରିବର୍ତ୍ତନ ବେଲେ ଆଜି ପର୍ଯ୍ୟନ୍ତ ଆମର ଲୋକମାନେ ବୁଝି ନାହାନ୍ତି, ଆମର ଲୋକମାନେ ବୁଝି ନାହାନ୍ତି। ପରିବର୍ତ୍ତନ ଇଟା ନାଇଁ ସେ ମୁଇଁ ମଦ ପିଉଥିଲି, ମଦ ଛାଡ଼ିଦେଲି ବେଲେ ମୁଇଁ ପରିବର୍ତ୍ତନ ହେବି, ଏଟା ପରିବର୍ତ୍ତନ ନାଇଁ ସେ। ମୁଇଁ ଗୋଟେ ହ୍ୟାବିଟ୍ କରୁଥିଲି, ମୁଇଁ ଗୋଟେ କାଣା କରୁଥିଲି? ହ୍ୟାବିଟ୍ କରୁଥିଲି। ଯେନ୍ତା କି ଲୋକ କହେସନ୍, ମୋର ଗୋଟେ ବୁହେନ ମତେ ଦିନେ ପଚରାଲା, କା ବୋଲି ପଚରାଲା ଜାଣିଛ? ଦାଦା, ମୁଇଁ ଟିକେ ଭାଙ୍ଗ ଖାଇସି ଯେ ସେ ଭାଙ୍ଗଟା ଯଦି ନାଇଁ ଛାଡ଼ି ପାରବାର ଯେ ଖାଇଲେ ଚଲବା କି ନାଇଁ ଚଲେ ବୋଲି ଗୋଟେ ମୋର ବୁହେନଟେ ମତେ ପଚରାଲା। ମୁଇଁ ତାକେ ଗୋଟେ କଥାଟେ କହିଲି ଯେ ଭାଙ୍ଗ ଯଦି ଆମେ ଖାଉଛୁ, ସେଟା ଗୋଟେ ହ୍ୟାବିଟ୍ କରୁଛୁ। ମୋର ଗୋଟେ ଅଭ୍ୟାସ ଅଛି, କାଣା ଜାଣିଛ?
ଏଇଟା ହେଇଛି ତାର କଥା।
ଚାହା। ସକାଳ ପାଇଲେ ଚାହା ନାଇଁ ପିଇଲେ ମତେ କାଣା ଗୋଟେ ହଜାଲା ବାଗି ଲାଗ୍ସି। ଆଉ ଯେନ ବି ଥିଲେ ମୁଇଁ ଚାହା ଟିକେ ପିଇମି ହିଁ ପିଇମି, ଗୋଟେ ହ୍ୟାବିଟ୍। ଜଣେ ଭାଙ୍ଗ ଖାଉଛେ ଆଉ ସେଟା ଯଦି ନାଇଁ ଖାଇଲା ବୋଇଲେ ସେଟା କାଣା କାଣା କ୍ଲିୟର ନାଇଁ ଯାଏ ବୋଇଲେ ସେଟା କାଣା ଗୋଟେ ହ୍ୟାବିଟ୍, ସେଟା ଗୋଟେ କାଣା ହ୍ୟାବିଟ୍। ଜଣେ ମଦ ପିଉଛେ ଆଉ ସେ ବିଚରା ଯଦି ମଦ ଟିକେ ନାଇଁ ପିଇଲା ବେଲେ ସେ ଟିକେ ବଲ ନାଇଁ ପାଏ, ସେ ଟିକେ ରାଜା ନାଇଁ ହୁଏ। କାଁ ବୋଲଛୁ ବେ? ଆଉ ଯେତେବେଲେ ମଦ ନାଇଁ ପିଇଥିବା, ଆଜ୍ଞା ଆଜ୍ଞା ଠିକ ଅଛି। ପ୍ରିୟମାନେ, ଏଇଟା ଗୋଟେ ଗୋଟେ ହ୍ୟାବିଟ୍, ଏଇଟା ଗୋଟେ ଗୋଟେ କାଣା ହ୍ୟାବିଟ୍।
ହ୍ୟାବିଟ୍।
ତେବେ ଇ ହ୍ୟାବିଟ୍ କେ ଛାଡ଼ବାରଟା କାଣା ମନ ପରିବର୍ତ୍ତନ? ସବକୁ କହୁଛେ, ସବକର ମନ ବଦଲାବାର ଅଛେ। ସବେ ଶୁନ ଧ୍ୟାନ ଦେଇକରି, ମଦ କେ ଛାଡ଼ବାରଟା ମନ ପରିବର୍ତ୍ତନ କା? ଭାଙ୍ଗ ଛାଡ଼ବାରଟା ମନ ପରିବର୍ତ୍ତନ କା? ଚାହା ଛାଡ଼ବାରଟା ମନ ପରିବର୍ତ୍ତନ କା? ଲୋକକୁ ହୁଡ଼ବାରଟା ମନ ପରିବର୍ତ୍ତନ କା? ମନ ପରିବର୍ତ୍ତନ କେନ୍ଟା ଆଜ ତକ ଆମେ ନାଇଁ ବୁଝବାର। ଜଣେ ଯଦି ପୂର୍ବ ଦିଗରେ ଚାଲୁଛେ ଆର୍ ସବୁ ଭୁରକୁଟି କରୁଛେ, ସବୁ ଭୁରକୁଟି ବେଲେ କାଣା? ମଦ ପିଉଛେ, ଗଞ୍ଜେଇ ଖାଉଛେ, ଆଉ ବି କାକାଟା କାକଡ଼ା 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 ସବୁ କରୁଛେ, ତାର ନାଁ ନେ ଧରେ ମୁଇଁ, ସବୁ ସେ କରୁଛେ ଇ ଦିଗରେ। କେନ୍ ଦିଗରେ? ସବେ ଟିକେ କହୁଁ, ପୂର୍ବ ଦିଗରେ ସେ ସବୁ କରୁଛେ। ଏନ୍ତା କି ତାର ଠାନେ ପ୍ରଭୁର ଭୟ ବି ସେଟାକେ ଯଦି କହିଦବ, କାଁ ହଉଛି ବେ, ପ୍ରଭୁ ବୋଲି ଜଣେ ଅଛନ୍ତି, ତୋର ମନେ ଅଛେ ତବେ ବୋଲେ ଅମିତାଭ ବଚ୍ଚନର କଥା କହିଲେ, ହେ ତୁଇ ଜାନିଛୁ, ମୁଇଁ ଜାନିଛି। ହାଲେଲୁୟା।
ହାଲେଲୁୟା।
ସେ ଆମକୁ ଲମ୍ବୁ ଦାଦାର ବିଷୟରେ ଦେଖେଇ ଦେବା, କିନ୍ତୁ ସେଟା ମନ ପରିବର୍ତ୍ତନ ନାହିଁ। ମନ ପରିବର୍ତ୍ତନ କେନ୍ଟା ଆମକୁ ଜାଣବାର ଅଛି। ଆମେ ପୂର୍ବ ଦିଗରେ ଯାହା ମନ୍ଦ କର୍ମ କରୁଥିଲା, ଆମେ ଯାହା ଯାହା ଭୁଲ କରୁଥିଲା, ଯାହା ଯାହା ଦୋଷ କରୁଥିଲା, ଯାହା ଯାହା ରାଗୁଥିଲା, ଯାହା ଯାହା ହୁଡୁଥିଲା, ଯାହା ଯାହା ଖରାପ କାମ କରୁଥିଲା, ଯେତେବେଳେ ଯୀଶୁର ନିକେ ଆସିଲା, କାହା ନିକେ ଆଲା?
ଯୀଶୁରିଙ୍କେ।
କାହା ନିକେ ଆଲା?
ଯୀଶୁରିଙ୍କେ।
ଯେତେବେଳେ ଆମେ ଯୀଶୁର ନିକେ ଆଲା, ସେତେବେଳେ ଆମେ ଯୀଶୁଙ୍କ ଠାନେ ଆମର ମନ କେ ରଖଲା। କାହାକେ ରଖଲା?
ମନ କେ।
ଆମର ମନ କେ ରଖଲା। ଯେହେତୁ ଯୀଶୁ ଧର୍ମ ପରିବର୍ତ୍ତନ କରବା ଲାଗି ଆମକୁ ନାଇଁ ଡାକି।
ନାଇଁ।
मैं आपको सुनाता हूं, यीशु को विश्वास करने से हमारे धर्म की कोई परिवर्तन नहीं होता है। मेरा नाम विश्वजीत है, विश्वजीत ही रहेगा। मेरा जाति क्या है वही जाति रहेगा। मेरा घर क्या है वही घर रहेगा। मेरी पापा कौन है वही मेरे पापा रहेंगे। परंतु मैं जब यीशु के पास आया तो मेरा मन को मैं प्रभु यीशु को दिया। किसको दिया?
यीशु को।
କାହାକୁ ଦେମା?
ଯୀଶୁକୁ।
କାଣା ମାଗୁଛନ୍ ପ୍ରଭୁ ଆମକୁ? ଆମର ମନକୁ ମାଗୁଛନ୍। କାଣା ମାଗୁଛନ୍?
ମନକୁ ମାଗୁଛନ୍।
ଆମର ମନ। ପ୍ରଭୁ, ତୋର ଶରୀର ମତେ ଦେ, ଯେନ୍ ମୁଟା ନେ ଅଛୁ, ମୋର ଭଞ୍ଜା ଲଲିତ ମାରଲେ ଢୁସେ ଛିତ୍ରି ପଡ଼ବାରେ ବୋଲବା ନାଇଁ କେ?
ହଁ।
ପ୍ରଭୁ ଆମର ମୁଟା କେନେ ମାଗବାର ମାଗୁଛନ୍ କେ?
ନାଇଁ।
ପ୍ରଭୁ ଆମର ଖେଣଗେଣି କେନେ ମାଗବାର, ଫୁକି ଗଲେ ଉଡ଼ି ଯିବୁ ବେ ମାଗୁଛନ୍?
ନାଇଁ।
ନାଇଁ। ପ୍ରଭୁ ଆମର ମନ କେ ମାଗୁଛନ୍। କାଣା ମାଗୁଛନ୍?
ମନ କେ।
ଆମର ମନ କେ। ଆଉ ସେ ମନ କେ ବଦଲାବାର ଲାଗି କହୁଛନ୍। କାଣା କରବାର ଲାଗି ଚାହୁଁଛନ୍?
ବଦଲାବା ଲାଗି।
ଇ ମନ ନ କାଣା ଇଟା ତ ଶୀତ ଲାଗବା ନ, ଜଲ୍ଦି ସରାଲେ ଭଲ ହେତା, ମନଟା କିନ୍ଦରୁଛେ। କିନ୍ତୁ ଯୀଶୁ ଚାହୁଁଛନ୍ ତୋର ମନ ମତେ ଦେ। କାଣା ଦେ ମତେ?
ତୋର ମନ ମତେ।
तेरा मन मुझे दे, मुझे तेरा कुछ नहीं चाहिए, तेरा आरसा पीठा मुझे नहीं चाहिए, तेरा नया शर्ट मुझे नहीं चाहिए, तेरा साड़ी ये मुझे नहीं चाहिए। क्या चाहिए? तेरा मन मुझे चाहिए। क्या चाहिए?
मन।
मन चाहिए। जो मन में तू बुरा काम सोचता है, जो मन में तू बुरा देखता है, जो मन में तू दूसरे का अनिष्ट करने के लिए सोचता है, जो मन से तू लोगों को गुस्सा होता है, जो मन से तू लोगों को प्यार करता है, जो मन से तू लालच करता है, उसी मन को मुझे चाहिए। ପ୍ରଭୁ ତାଙ୍କୁ କଣ ଦରକାର ଅଛି? ମନ ଦରକାର ଅଛି। ଜଣେ ଲୋକ ଏନ୍ତା କହେସି, ମନ ଗୋଟେ କାଚ ଆଇନା, ଆଉ ମନ ଯଦି ଥରେ ଭାଙ୍ଗି ଯାଏସି, ଜୁଡ଼ବାରଟା बहुत मुश्किल है।
ନାଇଁ।
लेकिन प्रभु यीशु उसको जोड़ सकते हैं। ताली मारो। कौन जोड़ सकता है?
यीशु।
प्रभु यीशु। टूटे हुए मन को जुड़ता है प्रभु यीशु। जो मन टूट जाता है, उसी मन को प्रभु जुड़ता है। कैसे? ମୁଇଁ ବାଇବଲ କଲେଜରେ ପଢ଼ଲା ବେଲେ ଗୋଟେ ଗୋଟେ ହତାଶ ପ୍ରେମିକ ମାନେ ମୋର ସାଙ୍ଗେ ପାଠ ପଢୁଥିଲେ। ସେମାନେ ଆଇକରି ମତେ ପଚରାବେ, "ବିଶ୍ୱଜିତ, ମୁଇଁ ଗୋଟେ ପିଲାକେ ଭଲ ପାଉଥିଲି, ବିହା ହେବି ବୋଲୁଥିଲି, ମତେ ଧୋକା ଦେଇଦେଲା ଆର୍ ଅଲଗା ଲୋକେ ବିହା ହେଇଗଲା ବେ। ହେଥିର୍ ଲାଗି ମୁଇଁ ବାଇବଲ କଲେଜ କେ ଆସିଛେ। ମୁଇଁ ସୁଧରିବାର ଲାଗି ଚାହୁଁଛେ। ସେ ମତେ ବିହା ହେବି ବୋଲା ଆଉ ଅଲଗା ଲୋକେ ବିହା ହେଲା। ମୁଇଁ ଧୋକା ପାଇଛେ, ମୋର ମନ ଭାଙ୍ଗି ଯାଇଛେ। ହେଥିର୍ ଲାଗି ମୁଇଁ ସୁଧରିବାର ଲାଗି ମୁଇଁ ବାଇବଲ କଲେଜ କେ ଆସିଛେ।" ଦେଖ, ହସୁଛ, କେତେ ଦୁଃଖର କଥା। ଜଣେକର ମନରେ ଧୋକା ଲାଗିଛି, ଜଣେକର ମନରେ। ମୁଇଁ ତମକୁ ଗୋଟେ ସତ କଥାଟେ କହୁଛେ, ଯେନ୍ମାନେ ପ୍ରେମ କରିଛନ୍ତି ତାଙ୍କର ଜୀବନରେ, ସମସ୍ତଙ୍କର ଜୀବନରେ ପ୍ରେମ ହେଇଛି। ଆଉ ଯେନ୍ମାନେ ପ୍ରେମ କରିଛନ୍ ଆଉ ଧୋକା ପାଇଥିବେ, ସେ ଧୋକାଟା ବହୁତ ବଡ଼ ଖତରା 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 ପ୍ରହାର ହେସି। ଖାଇବାର ଲାଗି, ପିଇବାର ଲାଗି, ଶୋଇବାର ଲାଗି ମନ ନାଇଁ ଲାଗେ, ସୁସାଇଡ୍ କରବାର ଲାଗି ମନ ଲାଗ୍ସି। ଆଉ ସେନ୍ତା ପ୍ରକାରର ଲୋକମାନେ ବାଇବଲ କଲେଜ କେ ଆସନ୍, ମୋର ମନ କେ ପ୍ରଭୁ ଯେନ୍ ତୁଟି ଯାଇଛେ, ମୋର ମନ ଯେନ୍ ଭାଙ୍ଗି ଯାଇଛେ।